ଶୁଭ୍ରାଂଶୁ ସେନାପତି ଓଡ଼ିଶା ପାଇଁ ଆଉ ଖେଳିବେନି, ମଧ୍ୟପ୍ରଦେଶ ପାଇଁ ଖେଳିବେ, ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି। ଓଡ଼ିଶା ପାଇଁ ଆଉ ଖେଳିବେନି ଶୁଭ୍ରାଂଶୁ ସେନାପତି। ରଣଜୀ ଦଳର କ୍ୟାପ୍ଟେନ୍, ଓଡ଼ିଶାର କ୍ୟାପ୍ଟେନ୍, ଓଡ଼ିଶା କ୍ରିକେଟ ଦଳର ଅଧିନାୟକ ଅଛନ୍ତି ଶୁଭ୍ରାଂଶୁ ସେନାପତି। ଓଡ଼ିଶା ଛାଡ଼ିବା ପାଇଁ ଏନ୍ଓସି ଆବେଦନ କରିଥିଲେ, ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି, ଓସିଏ ତରଫରୁ ଆସୁଛି। ଓସିଏ ତରଫରୁ ତାଙ୍କୁ ଏନ୍ଓସି ଦିଆଯାଇଥିବା ସୂଚନା ଆସୁଛି ଏବଂ ଶୁଭ୍ରାଂଶୁ ସେନାପତି ମଧ୍ୟପ୍ରଦେଶ ପାଇଁ କ୍ରିକେଟ ଖେଳିପାରନ୍ତି ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି। ଓଡ଼ିଶା ଛାଡ଼ିବେ, ସମ୍ପର୍କ ଛିନ୍ନ କରିବେ। ଯେହେତୁ ଓଡ଼ିଶା ପିଲାଙ୍କୁ ଏତେ ସୁଯୋଗ ମିଳୁନି, ତେଣୁ ମଧ୍ୟପ୍ରଦେଶ ତରଫରୁ ଖେଳି ଜାତୀୟ ଚୟନକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି ଶୁଭ୍ରାଂଶୁ ସେନାପତି। ଏବଂ ସିଏ ମଧ୍ୟ ଅନେକ ଥର ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରେ ମଧ୍ୟ ଚୟନ କରାଯାଇଥିଲା, କିନ୍ତୁ ଖେଳିବା ପାଇଁ ମଧ୍ୟ ସୁଯୋଗ ମିଳିନି। ତେଣୁ ଓସିଏ ତରଫରୁ ତାଙ୍କୁ ଏନ୍ଓସି ଦିଆଯାଇଛି ଶୁଭ୍ରାଂଶୁ ସେନାପତିଙ୍କୁ। ଯେ ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ଓଡ଼ିଶା ପାଇଁ ଆଉ ଖେଳିବେନି ଶୁଭ୍ରାଂଶୁ ସେନାପତି। କିଛି ଦିନ ପୂର୍ବରୁ ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା ଯେ ଗୋଟିଏ ବଡ଼ ଧରଣର ଲବି କାମ କରେ, ଯେ ଚୟନରେ ଗୋଟିଏ ବଡ଼ ଲବି କଥା କୁହାଯାଏ, ତେଣୁ ବାଧ୍ୟ ହୋଇ ଶୁଭ୍ରାଂଶୁ ଓଡ଼ିଶା ଛାଡ଼ୁଛନ୍ତି। ଏନ୍ଓସି ଆବେଦନ କରିଥିଲେ, ଓସିଏ ତରଫରୁ ତାଙ୍କୁ ମଧ୍ୟ ଏନ୍ଓସି ଦିଆଯାଉଛି ଏବଂ ଯାହା ସୂଚନା ଆସୁଛି ଯେ ମଧ୍ୟପ୍ରଦେଶ ପାଇଁ କ୍ରିକେଟ ଖେଳିପାରନ୍ତି ଶୁଭ୍ରାଂଶୁ ସେନାପତି। ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ, ଅନେକ ମ୍ୟାଚ୍ ଖେଳିଛନ୍ତି ଏବଂ ଜଣେ ବ୍ୟାଟର ହିସାବରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। କିନ୍ତୁ ଅନେକ ସମୟରେ କୁହାଯାଏ ଶୁଭ୍ରାଂଶୁଙ୍କୁ ସୁଯୋଗ ମିଳିବା କଥା, କିନ୍ତୁ ଜାତୀୟ ଟିମ୍ରେ ତାଙ୍କୁ ସୁଯୋଗ ମିଳିପାରେନି, ବାଧ୍ୟ ହୋଇ ସେ ଓଡ଼ିଶା ଛାଡ଼ୁଛନ୍ତି, ମଧ୍ୟପ୍ରଦେଶ ପାଇଁ ଖେଳିପାରନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଲୋକନାଥ ପାଣିଗ୍ରାହୀ ଆମ ସହିତ ସାମିଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଲୋକନାଥ, ଛାଡ଼ିବା ପଛର କାରଣ କ'ଣ?
ଦେଖନ୍ତୁ ଜ୍ୟୋତି, ମୁଁ ବିଗତ 2-3 ଦିନ ତଳେ ତାଙ୍କ ସହିତ ଫୋନରେ କଥା ହେଉଥିଲି ଯେ ଯେତେବେଳେ ଖବର ଆସିଥିଲା କି ଶୁଭ୍ରାଂଶୁ ଏନ୍ଓସି ପାଇଁ ଆପ୍ଲାଏ କରିଛନ୍ତି ଆଉ ସେ ରାଜ୍ୟ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେ କହିଥିଲେ ମୋର ଗୋଟେ ବ୍ୟକ୍ତିଗତ କାରଣ ଅଛି ଆଉ ମୁଁ ସେଥିପାଇଁ ଛାଡ଼ିବା ପାଇଁ ଚାହୁଁଛି। କିନ୍ତୁ ଅନ୍ୟ ପକ୍ଷରେ ଯାହା ସୂଚନା ମିଳୁଛି ଯେ ଶୁଭ୍ରାଂଶୁକୁ ଓସିଏଲ୍ରେ ଖେଳାଗଲା ନାହିଁ, ତାଙ୍କୁ ସ୍ଥାନ ମିଳିଲା ନାହିଁ। ଓସିଏ ତରଫରୁ ଗୋଟେ କୁହାଯାଇଥିଲା ସେତେବେଳେ ଯେ ଯେଉଁମାନେ କଳାହାଣ୍ଡି କପ୍ ଖେଳି ନାହାନ୍ତି କାଳେ ସେମାନଙ୍କୁ ଓସିଏଲ୍ ଖେଳିବାକୁ ଦିଆଯିବ ନାହିଁ। କିନ୍ତୁ ଶୁଭ୍ରାଂଶୁଙ୍କ ସହିତ ଖେଳୁଥିବା ଅନ୍ୟ ଖେଳାଳିମାନଙ୍କୁ ଓସିଏଲ୍ରେ ଖେଳିବା ପାଇଁ ସୁଯୋଗ ଦିଆଗଲା, କିନ୍ତୁ ଶୁଭ୍ରାଂଶୁଙ୍କୁ ଏଲାଉ କରାଗଲା ନାହିଁ। ଇଏ ଖବର ଆସୁଛି, ଇଏ କେତେ ଦୂର ସତ୍ୟାସତ୍ୟ ତାହା ତ ଆମେ ଯେତେବେଳେ ପର୍ଯ୍ୟନ୍ତ ଶୁଭ୍ରାଂଶୁ ନିଜେ ସ୍ପଷ୍ଟ ନ କରିବେ ତାହା ଜଣାପଡ଼ିବନି। କିନ୍ତୁ ଏମିତି ଏକ ଖବର ଆସୁଛି ତାଙ୍କୁ ଓସିଏଲ୍ରେ ଖେଳିବାକୁ ସୁଯୋଗ ଦିଆଗଲାନି। ଆଉ ଗୋଟେ ବଡ଼ କଥା, ଯାହା ତାଙ୍କର ଜଣେ ଅତି ବିଶ୍ୱସ୍ତ ବ୍ୟକ୍ତି, ତାଙ୍କ ସହିତ ମୁଁ କଥା ହେଉଥିଲି ଯେ ଯେଉଁ ବିଗତ ଆଇପିଏଲ୍ ସଂସ୍କରଣ ଗଲା, ଗୋଟେ ଫ୍ରାଞ୍ଚାଇଜ୍ରୁ ଶୁଭ୍ରାଂଶୁ ପାଖକୁ କଲ୍ ଆସିଥିଲା। ଶୁଭ୍ରାଂଶୁ ପାଖକୁ ନ ଆସିକି ତା ଓସିଏର ଜଣେ ବ୍ୟକ୍ତିଙ୍କ ପାଖକୁ କଲ୍ ଆସିଥିଲା ଆଉ ଶୁଭ୍ରାଂଶୁକୁ ସେମାନେ ନେବା ପାଇଁ ଚାହୁଁଥିଲେ, କିନ୍ତୁ ଓସିଏ ଠୁ କମ୍ୟୁନିକେଟ୍ କରିବା ମାନେ କମ୍ୟୁନିକେସନ୍ କରିନଥିଲା ଶୁଭ୍ରାଂଶୁଙ୍କ ସହିତ, ଯାହାଫଳରେ ଶୁଭ୍ରାଂଶୁ ଆଇପିଏଲ୍ ବୋଲି ଗୋଟେ ବଡ଼ ପ୍ଲାଟଫର୍ମରେ ଖେଳିବା ପାଇଁ ବଞ୍ଚିତ ହୋଇଥିଲେ। ଇଏ ଯାହା ସୂଚନା ରହୁଛି, ଯାହା ତାଙ୍କର ବିଶ୍ୱସ୍ତ ସୂତ୍ରରୁ ମୋତେ ଜଣେ ତାଙ୍କର ବ୍ୟକ୍ତି, ତାଙ୍କର ଯେ ସାଙ୍ଗ ଜଣେ ମୋତେ କହୁଥିଲେ ଯେ ଏମିତି ସବୁ ଖବର ରହିଛି। କିନ୍ତୁ ଏସବୁ ଖବର କେତେ ଦୂର ସତ୍ୟ ସତ୍ୟ? କିନ୍ତୁ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଯିଏ ଓଡ଼ିଶା ଦଳର ରଣଜୀ ଟିମ୍ର କ୍ୟାପ୍ଟେନ
ଲୋକନାଥ, ଟିକେ ଫେରୁଛି ଆପଣଙ୍କ ପାଖକୁ। ଏହାର ଭିତରେ
ଇଏ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ।
ଓସିଏର ସଭାପତି ଆମ ସହିତ ସାମିଲ ମଧ୍ୟ ହେଉଛନ୍ତି ସଞ୍ଜୟ ବେହେରା, ତାଙ୍କର ରିଆକ୍ସନ ମଧ୍ୟ ଆସୁଛି, ଶୁଣିନେବା କ'ଣ କହୁଛନ୍ତି। ଜଣେ ଉଦୀୟମାନ କ୍ରିକେଟ ତାରକା ଛାଡ଼ୁଛନ୍ତି ଓଡ଼ିଶା।
ନାଇଁ, ଶୁଭ୍ରାଂଶୁ ସେନାପତି ବହୁତ ଦିନ ହେଲାଣି ଚେଷ୍ଟା କରୁଛି ଯିବା ପାଇଁ। ମୁଁ ତାଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି, କୋଚ୍ ବି ଆମର ଯିଏ ଭାବେ ସାର୍ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଆମର ସିଲେକ୍ଟର ମାନେ ବି ତାକୁ ପର୍ସନାଲି ରିକ୍ୱେଷ୍ଟ କରୁଛନ୍ତି। କିନ୍ତୁ କ'ଣ ପାଇଁ ସେ ଯାଉଛନ୍ତି ମୁଁ ତ ଜାଣିନି। ବଟ୍ ଯଦି ଗୋଟେ ପିଲା ମାଇଣ୍ଡ ସେଟ୍ କରିସାରିଲାଣି ଯେ ଆମେ ଅଦର ଷ୍ଟେଟ୍କୁ ଯିବୁ, ମୁଁ ଯାହା ଭାବୁଛି ସେ ମଧ୍ୟପ୍ରଦେଶକୁ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଏବଂ ତାଙ୍କୁ ବିଭିନ୍ନ ଆଶା ଦିଆଯାଇଛି ଯେ ଆଇପିଏଲ୍ ଖେଳେଇଦେବୁ, ଇଣ୍ଡିଆ ଟିମ୍ରେ ଖେଳେଇଦେବୁ। କିନ୍ତୁ ପରଫର୍ମାନ୍ସ ସବୁଠି କରିବାକୁ ପଡ଼ିବ। ତୁମେ ଅଦର ଷ୍ଟେଟ୍ରେ ଖେଳ କି ଓଡ଼ିଶା ପାଇଁ, କିନ୍ତୁ ଓଡ଼ିଶା ଗୋଟେ ଷ୍ଟେଟ୍ ସବୁ ପିଲାଙ୍କୁ, ଯେଉଁ ସିନିୟର ପ୍ଲେୟାର ଅଛନ୍ତି ସମସ୍ତଙ୍କୁ ବ୍ୟାକ୍ କରିଛି। ନାଇଁ, ଏନ୍ଓସି ତାଙ୍କୁ ମୁଁ ଦେବି ବୋଲି ଭାବିଛି। ଆମ କମିଟି ମାଧ୍ୟମରେ ସମସ୍ତ କଥା ହେଲା ପରେ ମୁଁ ଦେବି।